ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ମୋର cooking channel Gayatri at home କୁକିଂରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଜହ୍ନିର କଷା ରେସିପି ନେଇକି ଆସିଛି। ବହୁତ ସହଜ ପ୍ରଣାଳୀ ଏବଂ ବହୁତ କମ୍ ସମୟରେ ଏହାକୁ ଆପଣ ନିଶ୍ଚୟ ଘରେ କରି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ସେୟାର କରି ଜଣାନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ମୁଁ ଏଠି ତିନୋଟି ବଡ଼ ବଡ଼ ଜହ୍ନିକୁ ଧୋଇକି ଏଭଳି ନେଇଯାଇଛି। ଆକୁ ମୁଁ ଚୋପା ଚାଞ୍ଚି ଦେବି। ଦେଖନ୍ତୁ, ଚୋପାର ଚାଞ୍ଚି ଦେଇଛି, ଏଭଳି ଗୋଲ ଗୋଲ କାଟି ଦେଇଛି, ଯାହାଦ୍ୱାରା ଏଇଟା ବଡ଼ ବଡ଼ ଏଭଳି ଦୁଇଟି ପିସ୍ ମାତ୍ର କରିଦେବେ, ଫାଳ କରିକି ନେଇଯିବି। ଏବେ ଦୁଇଟି ଆଳୁକୁ ମୁଁ ଏଠି ପତଳା ପତଳା ଲମ୍ବା ଆକାରରେ କାଟି ଦେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି। କଡ଼େଇ ଗରମ ହେଇଗଲେ ସେଥିରେ 2 ଚାମଚ ସୋରିଷ ତେଲ ପକାଇଦେବି। ଦେଖନ୍ତୁ, ତେଲ ଗରମ ହେଇଗଲା। ତେଲ ଗରମ ହେଇଗଲେ ସେଥିରେ 1 ଚାମଚ ଜିରା ପକାଇ ଦେଉଛି। ଜିରାଟି ଫୁଟିଗଲେ ସେଥିରେ କାଟି ରଖିଥିବା ଦୁଇଟି କଞ୍ଚା ଲଙ୍କାକୁ ପକାଇଦେଲି ଏବଂ ଦୁଇଟି ପିଆଜକୁ ମୁଁ ଏପରି ସ୍ଲାଇସ୍ କରି କାଟି ଦେଇଥିଲି, ତାକୁ ପକାଇଦେବି। ଏବେ ପିଆଜକୁ ଆମେ ଭାଜିଦେବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଆକୁ ଏପଟ ସେପଟ କରିକି ଏଇଭଳି ଭାଜିବା। ଦେଖନ୍ତୁ, ପିଆଜଟି ଆମର ହେଇଯାଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ମୁଁ ପକାଇବି। 3 ଚାମଚ ଅଦା ରସୁଣ ପେଷ୍ଟ ପକାଇବି। ଏବଂ ତାକୁ ଭଲ ଭାବରେ ମିଶାଇ ଦେଉଛି। ଏଥିରେ ଏବେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଏବଂ କିଛି ଗରମ ମସଲା। ଏବେ ମସଲାଟାକୁ ଭଲ ଭାବରେ କଷେଇ ହେବାକୁ ଛାଡ଼ିବା। ତାକୁ 1ରୁ 2 ମିନିଟ୍ ଯାଏଁ ଏଇଭଳି ଭାବରେ ଘାଣ୍ଟି ଘାଣ୍ଟି ତାକୁ କଷେଇବେ। ମସଲାଟି ଲାଗିଯିବ, ସେଥିପାଇଁ ମୁଁ ଏଠି ଟିକେ ଅଳ୍ପ ପାଣି ଦେବି। ଅଳ୍ପ ପାଣି ଦେଇ ଦେଇ ତାକୁ ଭଲ ଭାବରେ 1ରୁ 2 ମିନିଟ୍ ଯାଏଁ ଭଲ ଭାବରେ କଷେଇବା। ଦେଖନ୍ତୁ, ମସଲାଟି ଭଲ ଭାବରେ ଏଠି କଷି ହେଇଯାଇଛି। ଏବେ ଏଠି ମୁଁ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କାଟି ଦେଇଥିଲି, ତାକୁ ଏଠି ପକାଇ ଦେଉଛି। ଅଧା ଚାମଚ ଲୁଣ ପକାଇଦେବା। ଆପଣ ସ୍ୱାଦ ଅନୁଯାୟୀ ଲୁଣ ଦେବେ, ପରିବାର କ୍ୱାଣ୍ଟିଟି ଅନୁସାରେ। ତାକୁ ଭଲ ଭାବରେ ମିଶାଇଦେବା। ଟମାଟୋଟି ଯେମିତି ଭଲ ଭାବରେ କଷି ହେଇଯିବ। ଟମାଟୋଟି ସିଝିବା ପାଇଁ ମୁଁ ଏଠି ଅଳ୍ପ ପାଣି ଦେଉଛି ଏବଂ ଆକୁ 1 ମିନିଟ୍ ପାଇଁ ବାସ୍ ଘୋଡ଼େଇ ଦେବା, ଯାହାଦ୍ୱାରା ଟମାଟୋଟି ଭଲ ଭାବରେ ସିଝିଯିବ। 1 ମିନିଟ୍ ହେଇଗଲା। ଏବେ ଟମାଟୋଟି ଆମର ଭଲ ଭାବେ ସିଝି ଯାଇଥିବ। ଟମାଟୋଟି ସିଝି ଯାଇଛି। ଏବେ ତାକୁ ପିଠା ପାତିଆ ସାହାଯ୍ୟରେ ତାକୁ ଭଲ ଭାବରେ ମାସ୍ କରିଦେବା। ଟମାଟୋକୁ ମୁଁ ଏଇଭଳି ଭାବରେ ଭଲ ଭାବରେ ମାସ୍ କରିଦେଉଛି। ଏବେ ଏଥିରେ କାଟି ରଖିଥିବା ପରିବାକୁ ପକାଇଦେବା। ପ୍ରଥମେ ମୁଁ ଆଳୁକୁ ପକାଇ ଦେଉଛି। ଏବଂ ମୁଁ କାଟି ରଖିଥିବା ଜହ୍ନିକୁ ପକାଇଦେଲି ଏବଂ ମସଲା ସହିତ ଜହ୍ନି ଏବଂ ଆଳୁକୁ ମିଶାଇଦେବା। ଭଲ ଭାବରେ ମିଶିଗଲା। ଏବେ ଆକୁ ଆମେ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏଥିରେ ପାଣି ଦରକାର ନାହିଁ। ଦେଖିବେ ଜହ୍ନିରୁ କେତେ ପାଣି ସବୁ ବାହାରିବ। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ପାଣି ବାହାରିଛି। ଜହ୍ନିଟି ବି ସେଇଠି ସିଝି ଯାଇଛି। ଜହ୍ନିକି ଅଳ୍ପ ସମୟ ଲାଗିବ ସିଝିବା ପାଇଁ। ଆଳୁଟି ବି ମଧ୍ୟ ସିଝି ଯାଇଛି। ଏବେ ଆଉ ଆକୁ ଘୋଡ଼େଇବାନି। ଏମିତି ଗ୍ୟାସ୍ ଉପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ 2ରୁ 3 ମିନିଟ୍ ଯାଏଁ ଏପଟେ ଫୁଟିବାକୁ ଛାଡ଼ିଦେବା। ପାଣି ଗୁଡ଼ିକ ତା'ର ମରିଯିବ।
ଏବଂ ତରକାରୀଟି ଆମର ରେଡ଼ି ହେଇଯିବ। ଏ ତରକାରୀଟି ଆମର ହେଇଗଲାଣି। ଏବେ ସେଥିରେ କିଛି ଧନିଆ ପତ୍ର ଦେଇ ଆମେ ସର୍ଭ କରିବା। ଫଟାଫଟ ରେଡ଼ି ହେଇଗଲା ନା ଆମର ଜହ୍ନି କଷା? ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ତେବେ ମୋର ଏହିପରି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।